ଫେଲ୍ ମାରିଲା ମେଗା ପାଣି ପ୍ରୋଜେକ୍ଟ। ଉଦ୍ଘାଟନ ସତ୍ତ୍ୱେ ଟ୍ୟାପ୍ରୁ ବାହାରୁନି ପାଣି। 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଣିରେ ପ୍ରକଳ୍ପ ଅସମ୍ପୂର୍ଣ୍ଣ। ତରବରିଆ ଲୋକାର୍ପଣକୁ ନେଇ ଉଠିଲା ପ୍ରଶ୍ନ। ହଁ ଆଜ୍ଞା, ଉଦ୍ଘାଟନ ସରିଛି, ଫିତାକଟା ହୋଇଛି, ସରକାରୀ ବାହାବା ବି ନିଆଯାଇଛି, ହେଲେ ଲୋକଙ୍କ ଶୋଷ ମେଣ୍ଟୁନାହିଁ। ଆମେ କହୁଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମେଗା ପାନୀୟ ଜଳ ପ୍ରକଳ୍ପ କଥା। ପୂର୍ବ ବିଜେଡି ସରକାର ସମୟରେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳରେ ଏହି ମେଗା ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଅଧା ପନ୍ତୁରିଆ କାମକୁ ଧରି ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ଏହାକୁ ତରବରିଆ ଭାବେ ଉଦ୍ଘାଟନ ତ କରିଦେଲେ, କିନ୍ତୁ ସାଧାରଣ ଲୋକେ ଆଜି ବି ପାଣି ମୁନ୍ଦାଏ ପାଇଁ ଡହଳବିକଳ ହେଉଛନ୍ତି। ଏହା ସରକାରଙ୍କ ଡାହା ମିଛ ନା ଲୋକଙ୍କୁ ଭୁଆଁ ବୁଲାଇବାର ପ୍ରୟାସ? ସରକାରୀ କାଗଜପତ୍ର କହୁଛି, ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ ଓ ନିଶ୍ଚିନ୍ତକୋଇଲି ବ୍ଲକର 7ଟି ପଞ୍ଚାୟତର 211ଟି ରାଜସ୍ୱ ଗ୍ରାମରେ ରହୁଥିବା ପ୍ରାୟ 50,000 ପରିବାରକୁ ଏହି ମେଗା ପ୍ରକଳ୍ପ ଜରିଆରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। କିନ୍ତୁ ବାସ୍ତବ ସ୍ଥିତି ଏହାର ସମ୍ପୂର୍ଣ୍ଣ ଓଲଟା। ସରକାରୀ ଦାବିର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ମଧୁପୁର ପଞ୍ଚାୟତରେ ଏହି ମେଗା ପାଣି ପ୍ରକଳ୍ପ ନିର୍ମାଣ ହୋଇଛି, ସେଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା କୁଣ୍ଡେ ପଞ୍ଚାୟତରେ ପିଇବା ପାଣିର ବିକଳ ଚିତ୍ର ଏବେ ସରକାରଙ୍କ ଡାହା ମିଛକୁ ପଦାରେ ପକାଇ ଦେଇଛି। କେଉଁ ୱାର୍ଡରେ ପାଇପ୍ ବିଛା କାର୍ଯ୍ୟ ଶେଷ ହୋଇନି ତ ଆଉ କେଉଁଠି ଘରକୁ ପାଣି ସଂଯୋଗ ହିଁ ଦିଆଯାଇ ନାହିଁ। ଆଉ ଯେଉଁଠି ସଂଯୋଗ ହୋଇଛି, ସେଠାରେ ପାଇପ୍ ଫାଟି ରାସ୍ତାଘାଟ କାଦୁଅ ହେଉଛି ସିନା, ହେଲେ ଲୋକଙ୍କ ଗରା ଭରୁନାହିଁ। ବର୍ଷ ବର୍ଷ ଧରି ଲୋକେ ସେଇ କୂଅ ପୋଖରୀର ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ମହିଳା, ଶୁଣନ୍ତୁ।
ନାଇଁ, ପାଣି ଆସୁନି। ପାଣି ଆସିବ ଆସିବ ବୋଲି ତ କହୁଛନ୍ତି। ପୂର୍ବ ସରକାର ତ ଟ୍ୟାପ୍ ବସେଇ ଦେଇଗଲେ ଯେ ପାଣି ଆସିଲାନି। ପୁଣି ଏବେ ବି ଉଦ୍ଘାଟନ ଚାଲିଛି, ପାଣି ଟ୍ୟାପ୍ ଆସି ସଜଡ଼ା ଚାଲିଛି, ନୂଆ ଟ୍ୟାପ୍ର ଚାବି ଲାଗୁଛି, କିନ୍ତୁ ପାଣି ନାହିଁ। ଆମେ ମୋଡ଼ି ମୋଡ଼ି ଚାବି ଭାଙ୍ଗୁଛୁ, ଦେଖିଲା ବେଳକୁ ପୁଣି ନୂଆ ଚାବି ଲଗେଇ ଦେଇ ଯାଉଛନ୍ତି, ପାଣି ଆସିବ ବୋଲି ପାଣି ଆସୁନି। ଆମେ ପାଣି ଅପେକ୍ଷାରେ ରହିଛୁ। ବର୍ଷା ଦିନ ହେଲାଣି, କ'ଣ ଆସୁଛି ଆସୁ, ନହେଲେ ସେ ବର୍ଷା ପାଣି ପୁଣି ଆମେ ଛାଣିକି ପିଇବୁ ଆଉ କ'ଣ।
ପାଣି କଥା କ'ଣ, ପୂର୍ବ ସରକାର ଅମଳରେ ଟ୍ୟାପ ବସେଇ ଦେଇଗଲେ, କହିଲେ ପାଣି ଆସିବ। ପୂର୍ବ ସରକାର ଗଲେ, ଏବେକା ସରକାର ବି ପାଣି ଉଦ୍ଘାଟନ ଉପରେ ଉଦ୍ଘାଟନ ହଉଛି, କିନ୍ତୁ ପାଣି ଆସିବାରେ ନାହିଁ। ଆମେ ଟ୍ୟାପ ଦେଖିଲା ବେଳକୁ ମୋଡୁଛୁ, କୋଉ ଦିନ ପାଣି ଆସିବ, କିନ୍ତୁ ପାଣି ଆସିବାରେ ନାହିଁ। ଆଉ ଖରା ମାସ ତ ଗଲା, ଆଉ ଅଷାଢ଼ ମାସ ଏବେ ପାଣି ନାଳ ପୋଖରୀ ସବୁ ହେଇଯିବ। ଆମ ଓଳି ତଳି ତ ନା ମାରା, ଆମେ ସେଇ ପାଣିକି ଛାଣିକି ପିଇବୁ ଆଉ କଣ।
ଯଦି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ଥିଲା, ତେବେ କାହା ସ୍ୱାର୍ଥରେ ଏବଂ କେଉଁ ପ୍ରେସରରେ ଏହି ମେଗା ପାଣି ପ୍ରକଳ୍ପକୁ ତରବରିଆ ଭାବେ ଲୋକାର୍ପିତ କରାଗଲା? ଉଦ୍ଘାଟନ ସରିବା ପରେ ବି ଠିକାଦାର ଏବେ ଗାଁ ଗହଳିରେ ପାଇପଲାଇନ୍ ବିଛାଉଛି। ଗାଁର ଭଲ ପିଚୁ ଓ କଂକ୍ରିଟ ରାସ୍ତାକୁ ତାଡ଼ି ବିପର୍ଯ୍ୟସ୍ତ କରାଯାଇଛି, ଯାହାଫଳରେ ସାଧାରଣ ଜନତା ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ନର୍କ ସଦୃଶ୍ୟ ପାଲଟୁଛି। ଅନେକ ଗାଁକୁ ପାଣି କାହିଁକି ପହଞ୍ଚୁନି, ତାର କାରଣ ଖୋଜିବାରେ ବ୍ୟସ୍ତ ବିଭାଗ। ପରିସ୍ଥିତି ଏଭଳି ହୋଇଛି ଯେ କେଉଁଠି ଜଳକ୍ଲେଶ ଜନତା ଗରା ମାଠିଆ ଧରି ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି ତ ଆଉ କେଉଁଠି ଟ୍ୟାପ୍ ଖୋଲିଲେ ପାଣି ବଦଳରେ ପବନ ବାହାରୁଛି। ପାଣିକୁ ଚାହିଁ ଚାହିଁ ଲୋକଙ୍କ ଆଖିରୁ ନିଦ ହଜିଗଲାଣି। ଏଭଳି ସ୍ଥିତିରେ ସ୍ଥାନୀୟ ବିଧାୟକଙ୍କ ପାରିବା ପଡ଼ିଆକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଉଦ୍ଘାଟନ ଉତ୍ସବକୁ ଆସିଥିବା ବେଳେ ମନ୍ତ୍ରୀଙ୍କୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ହଟହଟା ହେବାକୁ ପଡ଼ିଥିଲା। ଏହି ଅସମ୍ପୂର୍ଣ୍ଣ ପ୍ରକଳ୍ପ ଯୋଗୁଁ ସରକାର ଏବେ ପ୍ରତିଦିନ ଲୋକହସା ହେଉଛନ୍ତି।
ଏବେ ବି ଯେଉଁ ନୂଆ କାମ ହେଉଛି, ସେ ବି ସବୁ ଫାଟିକି ଆଁ କରିଛି। ଏପର୍ଯ୍ୟନ୍ତ ପାଣି କେଉଁଠି ଲାଗିନି କି ଆସିନି ଏପର୍ଯ୍ୟନ୍ତ। ଆଉ ଆସିକିରି ଲାଭ କ'ଣ? ଆମେ ତ ପାଇପ୍, ନିଜ ପାଇପ୍ ଆଉ କୂଅରୁ ପାଣି ବାହାର କରୁଛୁ, ସେଥିରେ ଚଳୁଛୁ। ଆଉ ପାଇପ୍ ଫଟା ପାଇପ୍ ଲଗେଇଛନ୍ତି, ତାକୁ ଠିକ୍ କରୁନାହାନ୍ତି, ପାଣି ଏପର୍ଯ୍ୟନ୍ତ ଆସିପାରୁନି। ଯେଉଁ ନୂଆ ଟାଙ୍କି ହେଇଥିଲା, ସେଇଆକୁ ଖାଲି ଉଦ୍ଘାଟନ ଉପରେ ଉଦ୍ଘାଟନ କରିଚାଲିଛନ୍ତି, ଆଉ ପାଣିର ନାଁ ସଂଜ୍ଞା ନାହିଁ। ଆଉ ଆମେ ଆଉ କ'ଣ କରିବୁ? ନିଜେ ନିଜେ ସେଇ ନିଜ ପାଇପିରୁ, କୂଅରୁ ପାଣି କରିକି ଚଳୁଛୁ।
ଏଠି ଲୋକଙ୍କୁ ପାଣି ପହଞ୍ଚି ପାରିଲେନି ନା ଏଠି ମେଘା ପାଣି ପହଞ୍ଚିଲା ୟା ଏଠି ବସୁଧା ପାଣି ପହଞ୍ଚିଛି। ବସୁଧା ପାଣି ବି ବହୁତ ଦିନ ହେଲା ସେପଟ ୱାର୍ଡ଼ କିଛି ପାଇଲେ। ଇଏ 2 ନମ୍ବର, ଇଏ ଆମର କୁଣ୍ଡି 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ରେ କିଛି ପାଣି ଆଜିଠୁ 20 ବର୍ଷ ହେଲା ଏମାନେ ପାଣି ଏଠି ପାଉନାହାନ୍ତି।
ଆପଣମାନେ ଦେଖିବେ, ଏଠି ବହୁତ ଯେଉଁ ଲୋକ ଅଛନ୍ତି, 300 400 ବଢ଼ିଆ ପରିବାର ଅଛନ୍ତି। ଏଠି ପାଣିର ବହୁତ ଅସୁବିଧା ଅଛି। ବର୍ଷା ଦିନରେ ଏଠି ତ ଏମାନେ ବହୁତ ଡାଇରିଆରେ ପଡ଼ୁଛନ୍ତି, ହସ୍ପିଟାଲରେ ଯାଇକିରି ବହୁତ ପଇସା ବି ଏମାନେ ଖର୍ଚ୍ଚ କରୁଛନ୍ତି, କିଛି ପିଲାର ମୃତ୍ୟୁ ବି ହେଇଯାଏ ଏଠି। ଏସବୁ ଘଟଣା ଯେଉଁଭଳିଆ ହେଉଛି, ଆପଣମାନେ ଦେଖିବେ, ଏଠି ବି ଏବେ ଯାଏଁ ପାଣିଟା ପହଞ୍ଚି ପାରିନି। ଆମେ ବିଧାୟକକୁ ଏଠି ଅନୁରୋଧ କରୁଛୁ, ଆଗାମୀ ଦିନରେ ଏଠି ପାଣି ଯଦି ନ ବ୍ୟବସ୍ଥା କଲେ ଆମେ ଯାଇ ରାଜରାସ୍ତାରେ ବସିବୁ।
ପାଣି ଏଠି ଟୋଟାଲ ଆସୁନି, ଗୋଟାଏ ପାଇପ୍। ଆମେ ହେଲୁଣୁ ଏଠି 150 200 ଘର ହେଲେନି, ଲାଇନ୍ ଧରିକି ଆମେ ପାଣି ନେଉଛୁ। ଗାଧୁଆ ପାଧୁଆ ଭଲ ମନ୍ଦ ସବୁ ଏ ଟ୍ୟୁବୱେଲ୍ରେ। ଟ୍ୟୁବୱେଲ୍ ମାରିଲା ବେଳକୁ ପାଣି ଆସୁନି। ଆଉ ଯେଉଁ ଇଏ ମୋ ମେଗା ପାଇପ୍ ଯେଉଁ ବସେଇଛନ୍ତି, ସେଥିରେ ବି ପାଣି ଆସୁନି। ଆସିକି 4 ବର୍ଷ ହେଲାନି, ଆମେ ତ ଆଇଲୁନୁ 10-15 ବର୍ଷ ହେଲାନି। ଭାରି ହଇରାଣ ଆମେ ହେଉଛୁ। ଗାଧୁଆ ପାଧୁଆ, ଗାଈ ଗୋରୁ, ଘର ଭଲ ମନ୍ଦ ସବୁଥିରେ ଆମର ହଇରାଣ।
ବିଜେଡି ସମୟର ଶିଳାନ୍ୟାସ ବିଜେପି ସମୟରେ ଉଦ୍ଘାଟନ ହେଲେ ଏହି ଦୁଇ ଦଳର ଶ୍ରେୟ ନେବା ରାଜନୀତି ଭିତରେ ବଳି ପଡ଼ିଯାଇଛି ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲିର ସାଧାରଣ ଜନତାଙ୍କ ମୌଳିକ ଅଧିକାର। ବର୍ତ୍ତମାନ ସମୟ ହିଁ କହିବ, ମାହାଙ୍ଗାରେ ପିଇବା ପାଣି ପାଇଁ ପାଣି ଭଳି ବୋହିଯାଉଥିବା ଶହ ଶହ କୋଟି ଟଙ୍କାର ଅପଚୟ ପାଇଁ ଏ ସରକାର କେତେଦୂର ଉତ୍ତରଦାୟୀ ରହିବେ, ତାହା ଉପରେ ହିଁ ରହିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ନଜର। ନିଶ୍ଚିନ୍ତ କୋଇଲିରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ୍।